ଇଞ୍ଜିନିୟରରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଅରବିନ୍ଦ କେଜ୍ରିୱାଲଙ୍କ ରୋଚକ ଯାତ୍ରା। ଭାରତୀୟ ରାଜନୀତିରେ ଏମିତି କିଛି ନାମ ରହିଛି, ଯେଉଁମାନେ ପାରମ୍ପରିକ ରାଜନୈତିକ ପରିବାରରୁ ନ ଆସି ନିଜ ସଂଘର୍ଷ ଏବଂ ଆନ୍ଦୋଳନ ମାଧ୍ୟମରେ ଜାତୀୟ ରାଜନୀତିରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରେ ଅରବିନ୍ଦ କେଜ୍ରିୱାଲ ଏକ ଚର୍ଚ୍ଚିତ ନାମ। 1968 ମସିହା ଅଗଷ୍ଟ 16 ତାରିଖରେ ହରିୟାଣାର ସିୱାନୀରେ ଜନ୍ମ ନେଇଥିଲେ ଅରବିନ୍ଦ କେଜ୍ରିୱାଲ। ପରେ ସେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିଲେ। ତେବେ ପାଠପଢ଼ା ପରେ ସେ ଟାଟା ଷ୍ଟିଲ୍ରେ କାମ କରିଥିଲେ ଏବଂ ତାପରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇ 1995 ମସିହାରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଯୋଗ ଦେଇଥିଲେ। କିନ୍ତୁ ସରକାରୀ ଚାକିରିରେ ଥିବା ସମୟରୁ ହିଁ ତାଙ୍କ ମନ ଜନସାଧାରଣଙ୍କ ସମସ୍ୟା ଦିଗରେ ଆକୃଷ୍ଟ ହୋଇଥିଲା। 1999 ମସିହାରେ ସେ ପରିବର୍ତ୍ତନ ନାମକ ଏକ ସଂଗଠନ ଆରମ୍ଭ କରି ରାସନ, ବିଦ୍ୟୁତ, ସରକାରୀ ସେବା ଏବଂ ଦୁର୍ନୀତି ବିରୋଧୀ ପ୍ରସଙ୍ଗରେ କାମ କରିଥିଲେ। ତେବେ ଜନସ୍ୱାର୍ଥ ଓ ସୂଚନା ଅଧିକାର କ୍ଷେତ୍ରରେ ତାଙ୍କ କାର୍ଯ୍ୟ ପାଇଁ 2006 ମସିହାରେ ସେ ରାମନ ମ୍ୟାଗସେସେ ଆୱାର୍ଡ ପାଇଥିଲେ। ତେବେ ସେହି ବର୍ଷ ସେ ଆଇଆର୍ଏସ୍ ଚାକିରିରୁ ଇସ୍ତଫା ଦେଇ ସକ୍ରିୟ ସାମାଜିକ କାର୍ଯ୍ୟରେ ଅଧିକ ଜଡ଼ିତ ହୋଇଥିଲେ। 2011 ମସିହାରେ ସେ ଅନ୍ନା ହଜାରେଙ୍କ ନେତୃତ୍ୱରେ ହୋଇଥିବା ଦୁର୍ନୀତି ବିରୋଧୀ ଆନ୍ଦୋଳନରେ କେଜ୍ରିୱାଲ ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଥିଲେ। ତେବେ ପରେ ରାଜନୈତିକ ଦଳ ଗଠନର ନିଷ୍ପତ୍ତି ନେଇ ସେ 2012 ମସିହାରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଆପ୍ ଗଠନ କରିଥିଲେ। 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ 28ଟି ଆସନ ଜିତିଥିଲା ଏବଂ କେଜ୍ରିୱାଲ ପ୍ରଥମ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ଆପ୍ର ଦିଲ୍ଲୀରେ ବଡ଼ ସଫଳତା ହାସଲ କରିଥିଲେ। କେଜ୍ରିୱାଲଙ୍କ ରାଜନୈତିକ ଯାତ୍ରା ତେବେ ମଧ୍ୟ ବିବାଦମୁକ୍ତ ରହିନଥିଲା। 2024 ମସିହାରେ ଦିଲ୍ଲୀର ଅବକାରୀ ନୀତି ସମ୍ପର୍କିତ ମାମଲାରେ ତାଙ୍କ ଗିରଫ ଜାତୀୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ହୋଇଥିଲା। ପରେ ସେ ଜାମିନରେ ବାହାରିଥିଲେ ଏବଂ 2024 ସେପ୍ଟେମ୍ବରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2026 ମସିହା ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ କେଜ୍ରିୱାଲ ଜାତୀୟ ରାଜନୀତିରେ ସକ୍ରିୟ ଅଛନ୍ତି। ସମ୍ପ୍ରତି ତାଙ୍କ ସହ ଜଡ଼ିତ ଅବକାରୀ ନୀତି ମାମଲାର ଆଇନଗତ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଜଣେ ଇଞ୍ଜିନିୟର, ପରେ ସରକାରୀ ଅଧିକାରୀ, ତାପରେ ସାମାଜିକ କର୍ମୀ ଏବଂ ଶେଷରେ ଜଣେ ପ୍ରମୁଖ ରାଜନୈତିକ ନେତା, ଅରବିନ୍ଦ କେଜ୍ରିୱାଲଙ୍କ ଯାତ୍ରା ଭାରତୀୟ ରାଜନୀତିର ଏକ ଅସାଧାରଣ ଅଧ୍ୟାୟ। ତାଙ୍କ ସଫଳତା ସହ ବିବାଦ ମଧ୍ୟ ରହିଛି ଏବଂ ତାଙ୍କ ରାଜନୈତିକ ଯାତ୍ରା ଆଜି ମଧ୍ୟ ଜାରି ରହିଛି।